120 ଘଣ୍ଟାର ଅପରେସନ, 50 ପୋଲିସ କର୍ମଚାରୀଙ୍କ 24 ଘଣ୍ଟିଆ ଛାନଭିନ୍ ଆଉ କଟକ ତେଲେଙ୍ଗାନା ପୋଲିସର ବଡ଼ ଧରଣର ଷ୍ଟ୍ରାଟେଜି ପରେ ସଫଳ ଅପରେସନ ହାଇଦର। ତେବେ କେମିତି ଥିଲା ଏହି ଅପରେସନ, କେମିତି ସୁରାଗ ପାଇଲା ପୋଲିସ, ସାମ୍ନାକୁ ଆସିଛି ପ୍ରତିଟି ରୋମାଞ୍ଚିତ ଘଟଣା। ସେଦିନ ଥିଲା ଏପ୍ରିଲ 10। ଏସ୍ସିବି ସର୍ଜରୀ ୱାର୍ଡରୁ ବାହାରି ବାଇକ୍ରେ ଜଣେ ସମ୍ପର୍କୀୟଙ୍କ ସହ ଖସି ଯାଇଥିଲା ହାଇଦର। ଏହାପରେ ସେ ରାଣୀହାଟ, କଲେଜ ଛକ, ଓଏମ୍ପି ବ୍ରିଜ୍ ଦେଇ ଭୁବନେଶ୍ୱରକୁ ଯାଇଥିଲା। ତାହାରି ମଧ୍ୟରେ କାର୍ରେ ବସି NH 5ରେ ଖସି ପଳାଇଲା ହାଇଦ୍ରାବାଦ ଅଭିମୁଖେ। ସେଠାରେ ଚାକିରି କରୁଥିବା ପୁଅ ଆଝାର ପାଖରେ ପହଞ୍ଚିବା ପରେ ଏକ ଗୁପ୍ତ ସ୍ଥାନରେ ରହିଥିଲା। ଏ ସମ୍ପର୍କରେ କିନ୍ତୁ ସାଇବର ଟିମ୍ର ସହାୟତାରେ ପକ୍କା ଖବର ପାଇଗଲା କମିଶନରେଟ୍ ପୋଲିସ ଆଉ ତେଲେଙ୍ଗାନା ପୋଲିସ ସହାୟତାରେ କରିଥିଲା ରେଡ୍, କିନ୍ତୁ ଖସି ପଳାଇଲା ହାଇଦର। ଏହାପରେ ସେଠାରେ ହାଇଦ୍ରାବାଦ ସିଟି ପୋଲିସ କମିଶନରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ବଡ଼ ଅପରେସନ। ହାଇଦରର କାର୍ ସହ ପ୍ରତିଟି ଥାନାକୁ ପଠାଇ ଦିଆଯାଇଥିଲା ଫଟୋ। ସହରର 5 ଲକ୍ଷ ସିସିଟିଭି ଜରିଆରେ କରାଯାଇଥିଲା ସର୍ଭେଲାନ୍ସ। ଶେଷରେ ଗୁରୁବାର ସକାଳେ ପ୍ରଥମେ କାର୍ ଠାବ ହେବା ପରେ ସଂଗାରେଡି ଜିଲ୍ଲା ଜାହିରାବାଦରେ ବାଇକ୍ରେ ଯିବାବେଳେ କମିଶନରେଟ୍ ପୋଲିସ ଏବଂ ତେଲେଙ୍ଗାନା ପୋଲିସ ମିଳିତ ଭାବେ ଧରିଥିଲେ ହାଇଦରକୁ। ଆଉ ଏ ହେଉଛି ସେହି ସମୟର ଫଟୋ। ସେଠାରେ ତାକୁ ଗିରଫ କରି ପୋଲିସ ଫ୍ଲାଇଟ୍ରେ ଆଣିଥିଲା ଭୁବନେଶ୍ୱର ଏବଂ ତାପରେ ନିଆଯାଇଥିଲା କଟକକୁ।
ପରଦିନ ବି ଆମେ ତାର ଚଳପ୍ରଚଳ ବିଷୟରେ କିଛିଟା ଖବର ପାଇଥିଲୁ। ଆଉ ଗତକାଲି ଯେତେବେଳେ ଆମକୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ ମୋଟର ସାଇକେଲରେ ହାଇଦର ମୁଭ୍ କରୁଛି, ତା ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଏଭଳିଆ ଖବର ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଆମେ ପାଇଲୁ, ଯେଉଁଟା ଗୋଟେ ଟେକ୍ନିକାଲ ସପୋର୍ଟ ଦ୍ୱାରା ବି ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ଆମେ ତାକୁ ଇଣ୍ଟରସେପ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ।
जो सुराग मिलते आ रही थी टेक्निकल एनालिसिस से, सुराग को फॉलो करते हुए हम लोग जहीराबाद एक जगह है हैदराबाद से थोड़ी दूर पर, वो जहीराबाद में ऑपरेशन हुआ जिसमें उसकी गिरफ्तारी हुई।
ହାଇଦରକୁ ଧରିବା ପାଇଁ ପୋଲିସ ଚାରିଟି ଟିମ୍ ଗଠନ କରି ତେଲେଙ୍ଗାନା ସମେତ ପଶ୍ଚିମବଙ୍ଗ, ମହାରାଷ୍ଟ୍ର ପଠାଇଥିଲା। ଶେଷରେ ବ୍ୟବସ୍ଥାର ଢିଲାପଣର ଫାଇଦା ନେଇ ଖସିଯାଇଥିବା ହାଇଦରକୁ ତେଲେଙ୍ଗାନା ଜହିରାବାଦରୁ ହିଁ ଧରିଥିଲା ପୋଲିସ। ତେବେ ଗ୍ୟାଙ୍ଗଷ୍ଟର କେମିତି ପ୍ରସ୍ତୁତ କରିଥିଲା ଖସିଯିବାର ଚାଲ, କାହାକୁ ହାତ କରି ରଚିଥିଲା ଷଡ଼ଯନ୍ତ୍ର, ପ୍ରତିଟି ଦିଗକୁ ଧରି ଜାରି ରହିଥିବା ଖୋଳତାଡ଼ ଭିତରେ ସାମ୍ନାକୁ ଆସିଛନ୍ତି ହାଇଦରର କ୍ରାଇମ୍ ସିଣ୍ଡିକେଟ୍ର ତିନି ମହିଳାଙ୍କ ସହ ପ୍ରାୟ 8 ଜଣିଆ ସଦସ୍ୟ। କୁହାଯାଉଛି, ଏମାନେ ହିଁ ହାଇଦର ସହ ଥିଲେ ନିୟମିତ ଯୋଗସୂତ୍ରରେ। ତେଣୁ ସେମାନଙ୍କଠାରୁ ସତ ଉଗାଳିବା ସହ ହାଇଦରକୁ ରିମାଣ୍ଡରେ ନେବା ପରେ ପୁରା ଘଟଣାର ଖୁଲାସା ହେବ ବୋଲି ସିପି କହିଛନ୍ତି।
ଏଇ ଯେଉଁ ଫେରାର ହେବାରେ ତାକୁ କିଏ ସାହାଯ୍ୟ କରିଥିଲେ, କେମିତି ସିଏ ଫେରାର ହେଲା, କ'ଣ ଷଡ଼ଯନ୍ତ୍ର ଥିଲା, ଏସବୁର ତଦନ୍ତ ଆମେ ଅତି ପୁଙ୍ଖାନୁପୁଙ୍ଖ ଭାବରେ କରିବୁ।
ବହୁତ ଚ୍ୟାଲେଞ୍ଜ ଥିଲା। ଏଠି ବି ଯେଉଁମାନେ କାମ କରୁଥିଲେ, ଏଠି ରହିକିନା ଯେଉଁମାନେ ଇନଫର୍ମେସନ୍ ଦେଉଥିଲେ, ଆମର ସ୍କ୍ୱାଡ଼ର ଟିମ୍ରେ ଲୋକ ରହୁଥିଲେ ଯେଉଁମାନେ ଟେକ୍ନିକାଲ ଟିମ୍, ସେମାନେ ମଧ୍ୟ ବହୁତ ପରିଶ୍ରମ କରିଥିଲେ, ଆମକୁ ସଠିକ୍ ଇନଫର୍ମେସନ୍ ଦେଇଥିଲେ। ହଦନୁର ଗୋଟେ ପୋଲିସ ଷ୍ଟେସନ୍ ଅଛି, ସେଇ ପାଖରେ ଥିଲା।
ସାର୍, ସିଏ ଏକୁଟିଆ ଯାଉଥିଲା ନା ତା ସାଙ୍ଗରେ କିଏ ଥିଲା?
ଥିଲା, ବାଇକ୍ରେ ଥିଲା।
ହୁଏତ ଖୋଳତାଡ଼ କରି ସବୁ ରହସ୍ୟର ଗୁମର ଖୋଲିବ ପୋଲିସ, କିନ୍ତୁ ଯାବତୀୟ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଜଣେ କୁଖ୍ୟାତ ଅପରାଧୀଟିଏ ଖସିଯିବା ପ୍ରମାଣିତ କରୁଛି ବ୍ୟବସ୍ଥାର ସାଂଘାତିକ ତ୍ରୁଟିକୁ। ହାଇଦର ଭଳି ଗ୍ୟାଙ୍ଗଷ୍ଟର ଏସ୍ସିବି ଆସିବା ସତ୍ତ୍ୱେ ସମ୍ବଲପୁର ପୋଲିସ କମିଶନରେଟ୍ ପୋଲିସକୁ ଖବର ନ ଦେବା, ଫେରାର 3 ଘଣ୍ଟା ଯାଏଁ ପୋଲିସ ଜାଣି ନ ପାରିବା, ହାଇଦରକୁ ଛାଡ଼ି ହୋଟେଲରେ ପୋଲିସ ରହିବା ଏବଂ ମେଡିକାଲରେ ତୁରନ୍ତ କ୍ୟାବିନ୍ ଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଡିଜିପି ଗୋପାଳ ନନ୍ଦ। ତା ସହ ପୋଲିସ, ଜେଲ୍ ଆଉ ହସ୍ପିଟାଲ ମଧ୍ୟରେ ଥିବା ସାମାନ୍ୟ ଅଭାବକୁ ବି ଦାୟୀ କରିଛନ୍ତି।
ଗୋଟେ ବଡ଼ କଥା ହେଲା, ଯୋଉ ସିଷ୍ଟମରେ ଯୋଉ ଦୁର୍ବଳତା ରହିଛି ତାକୁ ସଜାଡ଼ିବାକୁ ପଡ଼ିବ। ଏଇ ଯୋଉ ଘଟଣାଟି ଘଟିଲା, ଭବିଷ୍ୟତ ଯେମିତି ନ ହବ, ଲୋକ ତ ବଦଳିଯିବେ, ଅନ୍ୟ ଲୋକ ଆସିବେ, କିନ୍ତୁ ସିଷ୍ଟମଟା ଠିକ ରହିବା ଦରକାର, ସିଷ୍ଟମଟା ଠିକ କାମ କରିବା ଦରକାର।
ବ୍ୟୁରୋ ରିପୋର୍ଟ, ଓଟିଭି।